ଆଜି ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବକୁ ଭୋଟ ହେବାର ହେଲା ଏବଂ ସେ 10ଟି ଭୋଟ ସପକ୍ଷରେ ଗଲା, 2ଟି ଭୋଟ ବିପକ୍ଷରେ ଗଲା। ତେଣୁ ସେ ଆଜି ସରପଞ୍ଚ ପଦବୀରୁ ଓହରିଗଲେ।
ଆଚ୍ଛା, କାହିଁକି ଅନାସ୍ଥା?
ସେ ସବୁ ଦୁର୍ନୀତି ପ୍ରଭାବ ଯୋଗୁଁ ସରପଞ୍ଚରୁ ଓହରାଗଲା।
ଯେ ଆମର ଏଠି ଅନାସ୍ଥା ପ୍ରସ୍ତାବ ହେଉଥିଲା କାଦୁଆ ପଞ୍ଚାୟତର। ଆମ ଅନାସ୍ଥା ପ୍ରସ୍ତାବରେ ଆମର ଏଠି ଆମେ 10ଟି ଭୋଟ ପାଇଥିଲୁ। ଅନାସ୍ଥା ସପକ୍ଷରେ ଆମେ ପାଇଥିଲୁ 10ଟି ଭୋଟ, ବିପକ୍ଷରେ 2ଟି ଭୋଟ ପାଇଥିଲେ।
କିଏ ହରିଲେ ଆଜି?
ଏଥିରେ ଆମର ସରପଞ୍ଚ ହଟିଲେ, ପ୍ରତିମା ସେଠୀ ହଟିଲେ। ଆଗକୁ ଆମର ଲକ୍ଷ୍ୟ ରହିଲା ଆମେ କେମିତି ପଞ୍ଚାୟତକୁ ଆଗକୁ ବଢ଼େଇବୁ, ଉନ୍ନତି କରେଇବୁ, ଆଉ କାମ କରିବୁ।
ତ ଅନାସ୍ଥା ପ୍ରସ୍ତାବକୁ ପରିଚାଳନା କରିବା ପାଇଁ ଆମେ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲୁ। ତ ସେଇ ହିସାବରେ ଯାହା ଫଳାଫଳ ଆସିଛି, ମୋ ପାଖରେ ଯାହା ଖବର ଅଛି, ଅନାସ୍ଥା ପ୍ରସ୍ତାବ ସପକ୍ଷରେ 10 ଗୋଟି ଏବଂ ବିପକ୍ଷରେ 2 ଗୋଟି ଯାଇଛି। ଆଉ ସେଇଟାକୁ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ ତାଙ୍କୁ ଇଏ କରିବା ପାଇଁ। ସରପଞ୍ଚ ଆଜି ଡିଫିଟ୍ ହେଇଛନ୍ତି। ଇଏ ହେଉଛି ଆଜିର ଫଳାଫଳ।
Thank you sir.